ନମସ୍କାର।
ନମସ୍କାର।
ମାନେ କ'ଣ ଯେ କହିବି ମୁଁ ଦୁଃଖର କଥା, ମାନେ ମୁଁ କିଛି ବି ଜାଣିପାରୁନି। ମାନେ ଏତେ ମାନେ ସ୍ନେହ ମମତା, ଆମକୁ ଭଲ ପାଆନ୍ତି, ତ ଆମକୁ ଛାଡ଼ିକି ସେ ଆଜି ଚାଲିଗଲେ। ଆପଣମାନେ ତ ଥମ୍ବନେଲରୁ ଜାଣିଥିବେ, ସେ ଆମ ମାମୁଁ ସୋର ଥାନାରେ ସର୍ଭିସ୍ କରିଥିଲେ। ଆଉ ସକାଳୁ ଶୁଣିକି ଘଟଣା, ମାନେ କ'ଣ କହିବି ମୁଁ କିଛି ବି ଜାଣିପାରୁନି। ଆଉ ମାନେ ଏମିତି ଯେ ମାନେ ଘଟଣା ଘଟିଛି, ଯାହାକି ମାନେ ଆମେ ଚିହ୍ନି ବି ପାରୁନେ ଯେ ଆକ୍ଚୁଆଲି ସେ ଆମ ମାମୁଁ କି ଆଉ ନୁହେଁ। ତ ସମସ୍ତେ ଆସିଗଲେଣି, ବନ୍ଧୁବର୍ଗ ସମସ୍ତଙ୍କୁ ଖବର ଦିଆଗଲାଣି। ଆଉ ଆମେ ଏବେ ବି ଯିବୁ, ସୋର ଯିବୁ, ପୋଷ୍ଟମର୍ଟମ୍ ହେଉଛି ମାମୁଁ। ମାନେ କିଛି କହିଲା ଭଳି କିଛି ବି କହିପାରୁନି ମୁଁ। ଆଉ କ'ଣ କହିବି ଆପଣମାନଙ୍କୁ? ମାନେ ଭଗବାନ ଯେ ଏମିତି କାହିଁକି ଯେ ମାନେ ଆମ ସହିତ କରୁଛନ୍ତି, ଆମେ ବି କିଛି ଜାଣିବୁନୁ। ଆମେ କାହାର କି ଦୋଷ କରିଛୁ? କାହିଁକି ଭଗବାନ ଆମକୁ ଏମିତି କରୁଛନ୍ତି? ଖିଆ ନାହିଁ, ପିଆ ନାହିଁ। ସକାଳୁ ଶୁଣିକି ପୁରା, ଆଉ ମ୍ୟାଡ଼ାମ ତାଙ୍କର ତ ପୁରା ମାନେ ମୁହଁ ଫୁହ ପୁରା ଫୁଲେଇ ଦେଲେଣି ରଡ଼ି କରି କରି, କାନ୍ଦିକି ପୁରା ଛାନିଆ, ମାନେ ଛାନିଆ। ଆଉ ମୋତେ ନେଇକି ଆଗେ ଚାଲ, ନେଇକି ଚାଲ, ନେଇକି ଚାଲ। ଆଉ ମୁଁ ଯିମି ସୋର, ଯିମି ସୋର ଯିମି। ଆଉ ରହ ଟିକେ, ଆଉ ତ ଯିବା, ନିଶ୍ଚୟ ହିଁ ଯିବା। ସମସ୍ତେ ମାନେ କାନ୍ଦ ବାଳିରେ ଆମ ଘର ପୁରା, ମାନେ ଆଜି ଦିନଟା ବି ଟୋଟାଲି ଭଲ ନାହିଁ, ସମସ୍ତଙ୍କ ଆଖିରେ ଲୁହ। ତ ଆମେ ବାହାରି ସାରିଲୁଣି, ଏବେ ଯିବୁ। ଯାଇକି ଦେଖିଲା ପରେ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ବି ଦେଖେଇବି ତ କେମିତି କ'ଣ ହେଲା, କାହିଁକି ହେଲା। ଆଉ ଡ୍ୟୁଟିରେ ଥିଲେ, ଆପଣମାନେ ଦେଖୁଥିବେ ଥମ୍ବନେଲରୁ, ମାନେ ଡ୍ୟୁଟି ପୋଷାକରେ ବି ଅଛନ୍ତି, ଥାଇକି ବି ଭଗବାନ ଦେଖନ୍ତୁ ଏମିତି ନେଇଗଲା ଆମକୁ, ଆମ ପାଖରୁ ସବୁ ଛଡ଼େଇକି ନେଇଗଲେ ଭଗବାନ। ମାନେ ଏତେ ସାହାଯ୍ୟ କରନ୍ତି, ଯଦି ଆମ ଗାଁରେ କିଛି ଟିକେ ହେଇଥିବ ତ ସଙ୍ଗେ ସଙ୍ଗେ ଆମ ମାମୁଁକୁ ଫୋନ୍ କରିବା ଯେ ମାମୁଁ, ଏମିତି ଘଟଣା, ଏମିତି ଘଟଣା ହେଇଛି, ତ ତୁ ବ୍ୟସ୍ତ ହ ନା, ତୁ ଥା, ମୁଁ ଯାଇକି ପହଞ୍ଚୁଛି। ତ ମୋର ସେମିତି ଗୋଟେ କିଛି ଘଟଣା ଘଟିଥିଲା, ମାନେ ରାତି 2ଟାର ସେ ଆସିକି ମୋ ପାଖରେ ପୁରା ପହଞ୍ଚିଲେ। କହିଲେ କିସ ହେଇଛି? ମୁଁ ଏରି କଥା, ଏରି କଥା। କହିଲା, ଆଉ ବ୍ୟସ୍ତ ହନା, ମୁଁ ଲେଖିଦେଉଛି, ଏଫଆଇଆର୍ ଲେଖିଦେଉଛି, ତୁ ନେଇକି ଯା, ଆଉ ସବୁ ଠିକ୍ ହେଇଯିବ। ମାନେ ଏତେ ଯେ ସାହାଯ୍ୟ କରନ୍ତି। ଆଉ ଘରକୁ ଆସିବେ ମାନେ ଆପଣମାନେ ଦେଖିଛନ୍ତି ଆମର ଯେତିକ ଛୁଆ, ମାନେ କାହାକୁ ସିଏ ମାନେ ହସ ଖୁସି ମଜା ଆଉ ସମସ୍ତଙ୍କୁ ମାନେ ପଇସା ଦେଇକି ହିଁ ସେ ପୁରା ଯାଆନ୍ତି। ଗୋଟେ ଦିନ ଯଦି ସେ ନ ଆସିଥିବେ, ଫୋନ୍ କରି କହିବେ, କ'ଣ କରୁଛ, ଭଲ ଅଛି କି ନାହିଁ? କ'ଣ କହିବେ, ମୁଁ ଆଉ କିଛି କହିଲା ଭଳି ନାହିଁ। ଆପଣମାନେ ତ ଭିଜୁଆଲ୍ ଦେଖୁଛନ୍ତି, ଆଉ ସେ ଭିଜୁଆଲ୍ ଆଉ ବ୍ୟାନର୍, ଆଉ ମୁଁ କ'ଣ ଆପଣଙ୍କୁ ଦେଖେଇବି ସେ ଭିଜୁଆଲ୍ ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଆଉ ଆମେ ଏବେ ଯାଉଛୁ, ସୋର ଯାଉଛୁ। ତ ଫଟୋ ସେଠି କିଛି ପଠେଇଲେ ମୋ କତିକି, ସେ ଫଟୋ ଦେଖିକି ମାନେ ଧୈର୍ଯ୍ୟ ବି ଧରି ହେଉନି। ମାନେ ଏମିତି ମାନେ ଟୋଟାଲି ମୁଁ ଧୈର୍ଯ୍ୟ ବି ଧରିପାରୁନି। କେଠି ଗଲ ବେ? ହଁ।
କିସ ହେଲା?
ବନ୍ଦ କର, ବନ୍ଦ କର, ରନ୍ଧା ବନ୍ଦ କର, ରନ୍ଧା ବନ୍ଦ କର, ରନ୍ଧା ବନ୍ଦ କର, ବନ୍ଦ କର।
କିସ ହେଇଛି?
ବନ୍ଦ କର, ବନ୍ଦ କର, ରୋଷେଇ ଫୋଷେଇ ସବୁ ବନ୍ଦ କର।
କିସ ହେଇଛି? ତମେ ଏରା କାନ୍ଦୁଛ କଣ ପାଇଁ? କାନ୍ଦୁଛ କାହିଁକି? କିସ ହେଇଛି? କିସ ହେଇଛି କହୁନ? ଏଇ, କିସ ହେଇଛି? ତମେ କାନ୍ଦୁଛ କାହିଁକି ଏରକମ? କହୁନ।
କେମିତି କହିବି, ମୁଁ କିଛି ଜାଣିପାରୁନି।
କିସ ହେଇଛି କୁହ, କୁହ।
ମାମୁଁ ଥିଲେ ଡ୍ୟୁଟିର ଗାଡ଼ି।
ହଁ, କିସ ହେଇଛି?
ଗାଡ଼ି ମାନେ ଏରକ କରିଛି, ସେ ଫଟୋ ପଠେଇଛନ୍ତି, ଦେଖିକି ମାନେ ଧୈର୍ଯ୍ୟ ଧରି ହଉନି।
ଆମର ମାମୁଁ?
ହଁ, ଡ୍ୟୁଟିରେ ଥିଲେ। ଦେଖୁଛି ର ଫଟୋ, ଦେଖ, ଦେଖୁଛି ମୋବାଇଲ, ଦେଖ କେରକ ହେଇଛି। କାହାକୁ କାହାକୁ ଦେଖିବ? ଚିହ୍ନି ବି ହଉନି। ତାପରେ କେରକ ହେଲା କିଛି ଆମେ ଜାଣିନୁ, ଖାଲି ଫଟୋ ପଠେଇଛନ୍ତି। ଲେଟ୍ କରନି, ଲେଟ୍ କରନି, ଚାଲ।
ଚାଲ, ସୋର ଯିବା, ଚାଲ ସୋର ଯିବା। ପୋଷ୍ଟମର୍ଟମ ହବ ପୁରା। ପଳେଇ ଆସ, ପଳେଇ ଆସ। କାନ୍ଦନି କିଛି ହେଲା। ସେଠି ଯାଇକି ପହଞ୍ଚିଲା ପରେ ଜଣା ପଡ଼ିବ କି ସେଇଠି ନ ହେଇଛି। ଫଟୋର ତ ମାନେ କିଛି ଜାଣି ବି ହଉନି ଫଟୋର। ଖାଲି ଏମିତି କହିଲେ, ଏମିତି କଥା, ତମ ମାମୁଁ ଆଉ ଡ୍ୟୁଟିରେ ଫେରୁଥିଲା, କିଏ କହୁଛି ଚା ପିଇତେ ଯାଇଥିଲା, କିଏ କହୁଛି ଡ୍ୟୁଟି କରୁଥିଲେ, କିଛି ମାନେ ଜଣା ପଡୁନି। ମାଇଁ ହେରିକା ସବୁ ଗଲେଣି, ଛୁଆ ଫୁଆ ସବୁ ଗଲେଣି। ପଳେଇ ଆସ, ପଳେଇ ଆସ ଶୀଘ୍ର। କଥା ହେଇକି ସଞ୍ଜବେଳେ କଥା ହେଇକି, ସଞ୍ଜବେଳେ କଥା ହେଇକି ଗଲେ। କଥା ହେଇକି ସନ୍ଧ୍ୟା ପୁରା ସଞ୍ଜବେଳେ କଥା ହେଇକି ଡ୍ୟୁଟି ଗଲେ, ରାତି ପାଇନାହିଁ ସତରେ। ବସ, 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 ବସ ଶୀଘ୍ର।
ମାମୁଁ, ତମେ ଆମକୁ ଛାଡ଼ିକି ପଳେଇଛ ବୋଲି ସେଥିପାଇଁ ଏତେ ଭଲ ପାଇବା ଦଉଥିଲ। ସକାଳେ ମୁଁ ବି ଜାଣିନଥିଲି। ମୁଁ ଗାଧେଇକି ଠାକୁର ପୂଜା କରିକି ବାହାରିଲା ବେଳକୁ ବାବୁ ଯାଇଥିଲେ କ୍ଷୀର ଦେଇତେ, ଆସିକି ମୋତେ କହିଲେ, ମାମୁଁ ଆଉ ନାହାନ୍ତି। ମାମୁଁ କାଲି ରାତିର ଡ୍ୟୁଟିକି ଗଲାବେଳେ ଗାଡ଼ି ବି ତାଙ୍କର କ'ଣ ପମ୍ପଚର ହେଇଥିଲା, ଦୋକାନରେ ମାରି କଥା କହିକି ତାଙ୍କ ସାଙ୍ଗରେ ଯାଇଛନ୍ତି। ସକାଳେ ଆପଣମାନେ ସେ ବ୍ୟାନର ଦେଖିଲେ ଜାଣିପାରିବେ। ବହୁତ ଭଲ ପାଇବା ଦିଅନ୍ତି, ବହୁତ କଥା ବି କୁହନ୍ତି, ବହୁତ ବି ବୁଝାନ୍ତି।
ଦେଶ ପାଇଁ କାମ କରୁଥିଲେ ମାମୁଁ, ଦେଶ ପାଇଁ କାମ କରୁଥିଲେ। ଯେତେ ମେଘ ବର୍ଷା ପବନ ହେଲେ ବି ଘର ଗୋଟେ ଦିନ ରହିବେନି। ନା, ମୋ ଡ୍ୟୁଟି, ମୁଁ ଆଗେ ଯିମି ଡ୍ୟୁଟି, ମୋ ଡ୍ୟୁଟି ଆଗେ, ମୋ ଡ୍ୟୁଟି ବଡ଼। ସବୁବେଳେ ଏମିତି। ବାବୁ, ବର୍ଷା ହେଉଛି, ରହିଯାଅ। ନାରେ ଛୁଆ, ମୁଁ ଯିବି, ମୋ ଡ୍ୟୁଟି ବଡ଼। ଆମେ ପରା ଦେଶ ପାଇଁ କାମ କରୁଛେ। ସବୁବେଳେ ଏମିତି ଆମକୁ ବୁଝାନ୍ତି। ତ ଦେଶ ପାଇଁ କାମ କରି କରି ଆଜି ଛାଡ଼ିକି ଚାଲିଗଲେ ମାମୁଁ। ତ ଭିଜୁଆଲ ମୁଁ ଆପଣମାନଙ୍କୁ ଦେବି। ତ ନେକ୍ସଟ ବ୍ଲଗ୍ରେ ମୁଁ କଥା ଦେଉଛି, ଟୋଟାଲି ମୁଁ ଦେଖେଇବି ମାମାକୁ। ସମସ୍ତେ ଆମେ ଏକଜୁଟ ହେଇକି। ଯଦି ଭଲ ଲାଗୁଥିବ ବ୍ଲଗ୍, ନିହାତି ନିହାତି ସମସ୍ତ ପାଖକୁ ଏ ଭିଡ଼ିଓଟି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କାହିଁକିନା ଦେଶ ପାଇଁ କାମ କରୁଥିବା ଲୋକ ଆଜି ଛାଡ଼ିକି ଚାଲିଗଲା। ଏତିକି କହି ରହୁଛି। ଜୟ ଜଗନ୍ନାଥ।